ଭାରତର ସବୁଠାରୁ ବଡ଼ ଜଳପ୍ରପାତର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଲା ଗରସପା ଜଳପ୍ରପାତ। ଭାରତର ସବୁଠାରୁ ବଡ଼ ଜଳପ୍ରପାତର ନାମ ହେଉଛି ଗରସପା ଜଳପ୍ରପାତ। ଏହା କର୍ଣ୍ଣାଟକ ରାଜ୍ୟରେ ଅବସ୍ଥିତ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଭାରତର ସବୁଠାରୁ ଲମ୍ବା ନଦୀର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଲା ଗଙ୍ଗା ନଦୀ। ଭାରତର ସବୁଠାରୁ ଲମ୍ବା ନଦୀର ନାମ ହେଉଛି ଗଙ୍ଗା ନଦୀ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଭାରତର ସବୁଠାରୁ ବଡ଼ ହ୍ରଦର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଲା ଚିଲିକା ହ୍ରଦ, ଯାହାକି ଓଡ଼ିଶାରେ ଅବସ୍ଥିତ। ଏବେ ଦେଖିବା ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଭାରତର ସବୁଠାରୁ ବଡ଼ ଗିର୍ଜା ଘରର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଲା ସେଣ୍ଟ କ୍ୟାଥେଡ୍ରଲ। ଭାରତର ସବୁଠାରୁ ବଡ଼ ଗିର୍ଜାଘରର ନାମ ହେଉଛି ସେଣ୍ଟ କ୍ୟାଥେଡ୍ରଲ, ଯାହାକି ଗୋଆରେ ଅବସ୍ଥିତ। ଏବେ ଦେଖିବା ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଭାରତର ସବୁଠାରୁ ବଡ଼ ମସଜିଦର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଲା ଜୁମା ମସଜିଦ। ଭାରତର ସବୁଠାରୁ ବଡ଼ ମସଜିଦର ନାମ ହେଉଛି ଜୁମା ମସଜିଦ, ଯାହାକି ଦିଲ୍ଲୀରେ ଅବସ୍ଥିତ। ଏବେ ଦେଖିବା ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଭାରତର ବଡ଼ ମନ୍ଦିରର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଲା ଶ୍ରୀ ରଙ୍ଗନାଥ ସ୍ୱାମୀ। ଭାରତର ବଡ଼ ମନ୍ଦିରର ନାମ ହେଉଛି ଶ୍ରୀ ରଙ୍ଗନାଥ ସ୍ୱାମୀ, ଯାହାକି ତାମିଲନାଡୁରେ ଅବସ୍ଥିତ। ଏବେ ଦେଖିବା ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଭାରତର ସବୁଠାରୁ ବଡ଼ ବିଶ୍ୱବିଦ୍ୟାଳୟର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଲା ଦିଲ୍ଲୀ ବିଶ୍ୱବିଦ୍ୟାଳୟ। ଭାରତର ସବୁଠାରୁ ବଡ଼ ବିଶ୍ୱବିଦ୍ୟାଳୟର ନାମ ହେଉଛି ଦିଲ୍ଲୀ ବିଶ୍ୱବିଦ୍ୟାଳୟ। ଏବେ ଦେଖିବା ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଭାରତର ସବୁଠାରୁ ବଡ଼ ହୋଟେଲର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଲା ତାଜ ହୋଟେଲ। ଭାରତର ସବୁଠାରୁ ବଡ଼ ହୋଟେଲର ନାମ ହେଉଛି ତାଜ ହୋଟେଲ, ଯାହାକି ମୁମ୍ବାଇରେ ଅବସ୍ଥିତ। ଏବେ ଦେଖିବା ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଭାରତର ସବୁଠାରୁ ବଡ଼ ଗ୍ରନ୍ଥର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଲା ଭଗବତ ଗୀତା। ଭଗବତ ଗୀତା ହେଉଛି ଭାରତର ସବୁଠାରୁ ବଡ଼ ଗ୍ରନ୍ଥ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଭାରତର ବଡ଼ ରେଳ ଜଙ୍କସନର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଲା ମଥୁରା ରେଳ ଜଙ୍କସନ। ଏହା ଉତ୍ତରପ୍ରଦେଶରେ ଅଛି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଭାରତର ସବୁଠାରୁ ବଡ଼ ଷ୍ଟାଡିୟମର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଲା ନରେନ୍ଦ୍ର ମୋଦି ଷ୍ଟାଡିୟମ, ଯାହାକି ଅହମ୍ମଦାବାଦରେ ଅବସ୍ଥିତ। ଏବେ ଦେଖିବା ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଭାରତର ସବୁଠାରୁ ବଡ଼ ସ୍ଥଳଚର ପ୍ରାଣୀର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଲା ହାତୀ। ଭାରତର ସବୁଠାରୁ ବଡ଼ ସ୍ଥଳଚର ପ୍ରାଣୀର ନାମ ହେଉଛି ହାତୀ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଭାରତର ସବୁଠାରୁ ବଡ଼ ଜଳଚର ପ୍ରାଣୀର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଲା ନୀଳତିମି। ନୀଳତିମି ହେଉଛି ଭାରତର ସବୁଠାରୁ ବଡ଼ ଜଳଚର ପ୍ରାଣୀ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଭାରତର ସବୁଠାରୁ ଉଚ୍ଚତମ ସ୍ଥଳଚର ପ୍ରାଣୀର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଲା ଜିରାଫ। ଜିରାଫ ହେଉଛି ଭାରତର ସବୁଠାରୁ ଉଚ୍ଚତମ ସ୍ଥଳଚର ପ୍ରାଣୀ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଭାରତର ସବୁଠାରୁ ଲମ୍ବା ସଡ଼କର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଲା NH 44। ଭାରତର ସବୁଠାରୁ ଲମ୍ବା ସଡ଼କର ନାମ ହେଉଛି NH 44, ଯାହାର ଲମ୍ବ ହେଉଛି 4112 କିଲୋମିଟର। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଭାରତର ସବୁଠାରୁ ଲମ୍ବା ନଦୀ ବନ୍ଧର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଲା ହୀରାକୁଦ ନଦୀ ବନ୍ଧ। ହୀରାକୁଦ ନଦୀ ବନ୍ଧ ହେଉଛି ଭାରତର ସବୁଠାରୁ ଲମ୍ବା ନଦୀ ବନ୍ଧ, ଯାହାକି ଓଡ଼ିଶାରେ ଅବସ୍ଥିତ। ଦେଖିବା ଏବେ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଭାରତର ସବୁଠାରୁ ଉଚ୍ଚତମ ମୂର୍ତ୍ତିର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଲା ଷ୍ଟାଚ୍ୟୁ ଅଫ୍ ୟୁନିଟି, ଯାହାର ଉଚ୍ଚତା ହେଉଛି 182 ଫୁଟ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଭାରତର ସବୁଠାରୁ ଉଚ୍ଚତମ ବିଲ୍ଡିଂର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଲା ୱାର୍ଲଡ ୱାନ୍। ଭାରତର ସବୁଠାରୁ ଉଚ୍ଚତମ ବିଲ୍ଡିଂର ନାମ ହେଉଛି ୱାର୍ଲଡ ୱାନ୍, ଯାହାର ଉଚ୍ଚତା ହେଉଛି 919 ଫୁଟ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଭାରତର ସବୁଠାରୁ ବଡ଼ ଗାଁର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଲା ଗାହମର। ଭାରତର ସବୁଠାରୁ ବଡ଼ ଗାଁର ନାମ ହେଉଛି ଗାହମର, ଯାହାକି ଉତ୍ତରପ୍ରଦେଶରେ ଅବସ୍ଥିତ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଭାରତର ସବୁଠାରୁ ବଡ଼ ଜିଲ୍ଲାର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଲା କଚ୍ଛ ଜିଲ୍ଲା। ଭାରତର ସବୁଠାରୁ ବଡ଼ ଜିଲ୍ଲାର ନାମ ହେଉଛି କଚ୍ଛ ଜିଲ୍ଲା, ଯାହାକି ଗୁଜୁରାଟ ରାଜ୍ୟରେ ଅବସ୍ଥିତ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଭାରତର ସବୁଠାରୁ ବଡ଼ ସହରର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଲା ମୁମ୍ବାଇ। ଭାରତର ସବୁଠାରୁ ବଡ଼ ସହରର ନାମ ହେଉଛି ମୁମ୍ବାଇ, ଯାହାକି ମହାରାଷ୍ଟ୍ର ରାଜ୍ୟରେ ଅବସ୍ଥିତ। ଏବେ ଦେଖିବା ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। କ୍ଷେତ୍ରଫଳ ଅନୁସାରେ ଭାରତର ସବୁଠାରୁ ବଡ଼ ରାଜ୍ୟର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଲା ରାଜସ୍ଥାନ। କ୍ଷେତ୍ରଫଳ ଅନୁସାରେ ଭାରତର ସବୁଠାରୁ ବଡ଼ ରାଜ୍ୟର ନାମ ହେଉଛି ରାଜସ୍ଥାନ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଜନସଂଖ୍ୟା ଅନୁସାରେ ଭାରତର ସବୁଠାରୁ ବଡ଼ ରାଜ୍ୟର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଲା ଉତ୍ତରପ୍ରଦେଶ। ଜନସଂଖ୍ୟା ଅନୁସାରେ ଭାରତର ସବୁଠାରୁ ବଡ଼ ରାଜ୍ୟର ନାମ ହେଉଛି ଉତ୍ତରପ୍ରଦେଶ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଭାରତର ସବୁଠାରୁ ବଡ଼ ମରୁଭୂମିର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଲା ଥର ମରୁଭୂମି। ଭାରତର ସବୁଠାରୁ ବଡ଼ ମରୁଭୂମିର ନାମ ହେଉଛି ଥର ମରୁଭୂମି, ଯାହାକି ରାଜସ୍ଥାନ ରାଜ୍ୟରେ ଅବସ୍ଥିତ। ଏବେ ଦେଖିବା ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି।
ଭାରତର ସବୁଠାରୁ ଲମ୍ବା ରେଳ ପ୍ଲାଟଫର୍ମର ନାମ କ'ଣ? ଏହାର ସଠିକ ଉତ୍ତରଟି ହେଲା ଗୋରଖପୁର। ଭାରତର ସବୁଠାରୁ ଲମ୍ବା ରେଳ ପ୍ଲାଟଫର୍ମ ନାମ ହେଉଛି ଗୋରଖପୁର, ଯାହାକି ଉତ୍ତରପ୍ରଦେଶ ରାଜ୍ୟରେ ଅବସ୍ଥିତ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଭାରତର ସବୁଠାରୁ ଲମ୍ବା ରେଳ ମାର୍ଗର ନାମ କ'ଣ? ଏହାର ସଠିକ ଉତ୍ତରଟି ହେଲା ଦିବ୍ରୁଗଡ଼ରୁ କନ୍ୟାକୁମାରୀ। ଭାରତର ସବୁଠାରୁ ଲମ୍ବା ରେଳ ମାର୍ଗର ନାମ ହେଉଛି ଦିବ୍ରୁଗଡ଼ରୁ କନ୍ୟାକୁମାରୀ, ଯାହାକି 4273 କିଲୋମିଟର ପର୍ଯ୍ୟନ୍ତ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଭାରତର ସବୁଠାରୁ ଉଚ୍ଚତମ ପର୍ବତର ନାମ କ'ଣ? ଏହାର ସଠିକ ଉତ୍ତରଟି ହେଲା କାଞ୍ଚନଜଙ୍ଗା। ଭାରତର ସବୁଠାରୁ ଉଚ୍ଚତମ ପର୍ବତର ନାମ ହେଉଛି କାଞ୍ଚନଜଙ୍ଗା, ଯାହାକି 8586 ମିଟର। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଟିକେ ବି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।